ଅଗ୍ନିଶମ ସେବା ସପ୍ତାହ ଅବସରରେ ଭୁବନେଶ୍ୱରରେ ମକଡ୍ରିଲ୍। ରସୁଲଗଡ଼ରେ ଥିବା ଏସ୍ପ୍ଲାନେଡ୍ ସପିଂ ମଲ୍ରେ ମକଡ୍ରିଲ୍ କରାଯାଉଛି। ନିଆଁ ଲାଗିଲେ କିଭଳି ମୁକାବିଲା କରାଯିବ, ସେ ନେଇ ମକଡ୍ରିଲ୍ କରି ଲୋକଙ୍କୁ ସଚେତନ କରାଯାଉଛି। ମକଡ୍ରିଲ୍ ମାଧ୍ୟମରେ କିଭଳି ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ, ଡେମୋ ଦେଖାଇ ଜଣାଯାଉଛି। ଏଥିରେ ଅଗ୍ନିଶମ ବିଭାଗ, ସିଭିଲ୍ ଡିଫେନ୍ସ ଓ ଆମ୍ବୁଲାନ୍ସ ବିଭାଗକୁ ନେଇ ଏହି ମିଳିତ ଅଭ୍ୟାସ କରାଯାଇଛି।
ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏଥିପାଇଁ ଆବଶ୍ୟକ ଅଛି, ଯେହେତୁ ଯେକୌଣସି ଜାଗାରେ ଇନସିଡେଣ୍ଟ ହେଲେ ସେମାନେ ନିଜେ ହିଁ ନିଜର ଫାଷ୍ଟ ରେସ୍ପଣ୍ଡ ହୋଇଥାନ୍ତି। ଯଦି ଆମେ ସମସ୍ତେ ଯଦି ଆମ ନିଜର ସେଫ୍ଟି ଜାଣିପାରିବା, ତାହେଲେ ଆମେ ସୁରକ୍ଷିତ ଭାବରେ ରହିପାରିବା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁକରି ଏଇ ଯେଉଁ ଅଭିନବ ପ୍ରୟାସ କରାଯାଉଛି, ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ତାଙ୍କର ସିକ୍ୟୁରିଟି ପର୍ସନ ଅଛନ୍ତି, ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି ଓ ମଲ୍ ଅଛନ୍ତି, ତେଣୁ ସମସ୍ତଙ୍କୁ ଆୱାରନେସ୍ କରିବା ଦ୍ୱାରା ସେମାନେ ନିଜେ ନିଜକୁ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କର ଲାଇଫ୍ ଓ ସେଫ୍ ପ୍ରପର୍ଟି ବଞ୍ଚାଇ ପାରିବେ।
जब भी कोई इमरजेंसी हो, उसका अच्छे से प्रैक्टिस हो, लोगों को भी पता चले, लोगों में अवेयरनेस हो कि जब कोई इमरजेंसी आ जाए तो उसमें उसको कैसे निपटा जाए। जैसा कि आप देख रहे थे, ये हमारा जो एनडीआरएफ का रोल था, कोई भी इमरजेंसी आए, जैसे कि आप देख रहे हैं, एक रोप रेस्क्यू वाली टीम दिख रही है जो ऑरेंज कलर में है और दूसरी जो परमेबल सूट में दिख रही है, वो केमिकल टीम है। रोप रेस्क्यू टीम इसीलिए है जो कि आपने देखा होगा कि जैसे उन्होंने विक्टिम को कैसे रोप का यूज करते हुए विक्टिम को नीचे लाया। दूसरा जो परमेबल जो सूट पहनी हुई टीम है केमिकल इमरजेंसी के लिए, जब भी कोई गैस लीकेज होगा, उसको कैसे टैकल करना है, ये टीम उसके लिए है।
ଆମେ ସମସ୍ତେ ପ୍ରିପେୟାର୍ଡନେସ୍ ଜରୁରୀ। ଏଠି ବହୁତ ଲୋକ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଆସନ୍ତି, ତାଙ୍କ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି ଏଠି। ଆଉ ଆମେ ଇଏ ବି ଦେଖୁଛୁ କି ବ୍ରୁଣ୍ଟୋ ଯେଉଁ ଆମ ଫାୟାର ଡିପାର୍ଟମେଣ୍ଟ କତିରେ ଅଛି, ସେ ହାଇଟ୍ରେ ଆସିକି କେମିତି ରେସ୍କ୍ୟୁ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବି କେମିତି ଉପରୁ ହାଇଟ୍ରୁ ଆମକୁ ରେସ୍କ୍ୟୁ କରିକି ପେସେଣ୍ଟସକୁ ଆଣିପାରିବେ ତଳକୁ, କ୍ୟାଜୁଆଲିଟିକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ କୋଅର୍ଡିନେସନ ଏଠି ବହୁତ ଇମ୍ପୋର୍ଟାଣ୍ଟ। ପୋଲିସକୁ ଫୋନ୍ କଲେ କେତେବେଳେ ପୋଲିସ ଆସୁଛି, କେତେବେଳେ କେତେ ଦେରିରେ ଫାୟାର ଆସୁଛି, ଫାୟାର ଗାଡ଼ି ଆସୁଛି, କେତେ ଦେରିରେ ଆମ୍ବୁଲାନ୍ସ ଆସୁଛି, ସେ ସବୁ କୋଅର୍ଡିନେସନ ଆମେ ଗୋଟେ ମକ୍ ଡ୍ରିଲ୍ କରିକି ଦେଖୁ କି ଏତେ ଡିପାର୍ଟମେଣ୍ଟ ମଝିରେ କୋଅର୍ଡିନେସନ କେମିତି ହେଇପାରେ।